ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଲକ୍ ବିଷୟରେ ଜଣାଇବାକୁ ଯାଉଛି, ଯାହା ବହୁତ ଇଣ୍ଟରେଷ୍ଟିଂ ଅଛି ଏବଂ ଆପଣମାନଙ୍କ ମଧ୍ୟରୁ କିଛି ଜଣ ଏ ଲକ୍କୁ ଅଲରେଡ଼ି ୟୁଜ୍ ମଧ୍ୟ କରୁଥିବେ। ଏବଂ ଆପଣ ଏହି ଲକ୍କୁ ୟୁଜ୍ କଲା ମାତ୍ରେ ଆପଣଙ୍କ ସାଙ୍ଗ ହେଉ ଅଥବା ଯେକୌଣସି ଲୋକ ଆପଣଙ୍କ ମୋବାଇଲକୁ କେବେ ବି ଫିଟେଇ ପାରିବ ନାହିଁ। ଯଦି ସେ ଆପଣଙ୍କ ପାସୱାର୍ଡ଼ ମଧ୍ୟ ଦେଖିଦେଲା, ତାହେଲେ ମଧ୍ୟ ସେ ଆପଣଙ୍କ ମୋବାଇଲର ଲକ୍ ଫିଟେଇ ପାରିବନି। ତ ଏ କଥା ଶୁଣି ଆପଣ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହା ସତ। ଏବଂ ମୁଁ ମୋ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ କରେ, ତ ସବୁ ଜେନୁଇନ୍ ଭିଡ଼ିଓ ହିଁ ଅପଲୋଡ଼ କରେ, କାରଣ ଫେକ୍ ଭିଡ଼ିଓ ଅପଲୋଡ଼ କରିବା ଦ୍ୱାରା ନିଜ ଚ୍ୟାନେଲର ରେପୁଟେସନ୍ ଖରାପ ହେଇଥାଏ। ଆଜିକାଲି ଆପଣ ଦେଖୁଥିବେ, ବହୁତ ଫେକ୍ ଭିଡ଼ିଓ ମାର୍କେଟରେ ଚାଲିଛି, ଯେମିତିକି ୱାଇଫାଇ ହ୍ୟାକ୍ କରିବା, ଫେସବୁକ୍ ହ୍ୟାକ୍ କରିବା। ତ ଏସବୁ ପୁରା ଫେକ୍ ଭିଡ଼ିଓ, କାରଣ ୱାଇଫାଇ କେହି ହ୍ୟାକ୍ କରିପାରିବେନି ଅଥବା ଫେସବୁକ୍ ହ୍ୟାକ୍ କରିବା ସମ୍ଭବ ନୁହେଁ। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଜାଣିବା ଆମେ ଏହି ଲକ୍ ବିଷୟରେ, ଯେଉଁ ଲକ୍କୁ ୟୁଜ୍ କଲା ମାତ୍ରେ ଆପଣଙ୍କ ମୋବାଇଲ ପୁରାପୁରି ଭାବରେ ସିକ୍ୟୋର ରହିବ ଏବଂ ଯଦି ଜଣେ ଆପଣଙ୍କ ପାସୱାର୍ଡ଼ ଦେଖିଦେଲେ ମଧ୍ୟ ସେ ଆପଣଙ୍କ ମୋବାଇଲକୁ ଫିଟେଇ ପାରିବ ନାହିଁ। ତ ବେଶୀ ସମୟ ନ ନେଇ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏହି ଲକ୍କୁ ୟୁଜ୍ କରିବା ପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ଡାଉନଲୋଡ଼୍ କରିପାରିବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି ଏବଂ ଏ ଆପ୍ଲିକେସନ୍ର ରେଟିଂ ମଧ୍ୟ ବହୁତ ଭଲ ରହିଛି, 4.5 ରେଟିଂ ରହିଛି। ତ ମୁଁ ଆପ୍ଲିକେସନ୍କୁ ଓପନ୍ କରି ଦେଖାଇ ଦେଉଛି ଏଇଟା କେମିତି କାମ କରୁଛି। ଫାଷ୍ଟ କଥା ଆପଣ ଦେଖିନିଅନ୍ତୁ, ଏହି ଆପ୍ଲିକେସନ୍ରେ ବହୁତ ଅପସନ୍ ଅଛି: change wallpaper, change sliding text, set wallpaper from gallery। ତ ଏଗୁଡ଼ିକ ବହୁତ ସିଷ୍ଟମ୍ ଅଛି। ଆପଣ ଯଦି ୟୁଜ୍ କରିପାରିବେ ଭଲ, ଯଦି ୟୁଜ୍ ମଧ୍ୟ ନ କରୁଛନ୍ତି ତ କିଛି ଅସୁବିଧା ମଧ୍ୟ ନାହିଁ। ତ ଆମର ଯେଉଁ ମେନ୍ କାମ, ଆମେ ସେଠିକି ଯିବା। ତ ଆମର ଯେଉଁ କାମ, ଯେଉଁ ସେଟିଂ ରହିଛି, ସେଇଟା ହେଉଛି, ଦେଖନ୍ତୁ, ସବୁଠାରୁ ଉପରେ ଅଛି enable lock, security type, current time। ତ ଏଠି ଆପଣଙ୍କୁ ଅନ୍ କରିବାର ଅଛି। ତ ମୁଁ ଅନ୍ କରିଦେଲି। ଅନ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ, "Where were you born?" ଆପଣ ଏଠି ସେଭ୍ କରିଦିଅନ୍ତୁ। ତ ସେଭ୍ ହେଇଗଲା। ତାପରେ ଆମେ ଦେଖିବା ଏଇଟା କେମିତି କାମ କରୁଛି। ତାପରେ ଆମେ ତଳକୁ ଆସିବା। ଦେଖନ୍ତୁ, ଏଠି ଲେଖା ହେଇଛି ଚେଞ୍ଜ ସିକ୍ୟୁରିଟି ଟାଇପ୍। ତ ଆପଣ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଆପଣ ଯାହା ରଖିପାରିବେ। ଦେଖନ୍ତୁ, ଆପଣ ରଖିବେ କରେଣ୍ଟ ଟାଇମ୍। କରେଣ୍ଟ ଟାଇମ୍ଟା ସବୁଠାରୁ ଇଣ୍ଟରେଷ୍ଟିଂ ରହୁଛି ଆର। ଦେଖନ୍ତୁ, ମୁଁ ଯଦି ରଖିବି କରେଣ୍ଟ ଟାଇମ୍ ରଖିଦେଲି। ତ କରେଣ୍ଟ ଟାଇମ୍ ରଖିଲା ପରେ ମୋ ମୋବାଇଲ ଲକ୍ ହେଇଗଲା ପରେ ମୁଁ ଏବେ ଏଇଟା କେମିତି ଫିଟେଇବି ନା, ବର୍ତ୍ତମାନ ଦେଖନ୍ତୁ, 10ଟା 13 PM ହେଇଛି। ତ ମୁଁ ଯଦି ବର୍ତ୍ତମାନ ଫିଟେଇବି, ତ ତାର ପାସୱାର୍ଡ଼ ରହିବ 1013। ତ ଆପଣଙ୍କ ଯାହା ଟାଇମ୍ ହେଇଥିବ, ତ ଆପଣଙ୍କର ସେଇଟା ପାସୱାର୍ଡ଼ ରହିବ। ତାପରେ ତା ତଳେ ଦେଖନ୍ତୁ, ପିନ୍ ପ୍ଲସ୍ କରେଣ୍ଟ ଟାଇମ୍। ତ ଏଠି ଆପଣ କ'ଣ ହେବ, ଆପଣ ଗୋଟେ ପିନ୍ ସେଟ୍ କରିବେ ପ୍ଲସ୍ କରେଣ୍ଟ ଟାଇମ୍। ଧରାଯାଉ ମୁଁ ଗୋଟେ ପିନ୍ ରଖିଲି 12, ତ କରେଣ୍ଟ ଟାଇମ୍ ବର୍ତ୍ତମାନ ହେଇଛି 10, 1210। ତ ଏଇଟା ଟିକେ ଡିଫିକଲ୍ଟ ହେବ। ତ ଆପଣ ଜେନେରାଲ୍ ରଖନ୍ତୁ, କରେଣ୍ଟ ଟାଇମ୍ ବେଷ୍ଟ। ତ ଆପଣ ଖାଲି ପିନ୍ ମଧ୍ୟ ରଖିପାରିବେ, ପିନ୍ ପ୍ଲସ୍ ଆୱାର ମଧ୍ୟ ରଖିପାରିବେ। ତ ଆପଣ ଯାହା ଚାହିଁବେ ସେ ଅନୁସାରେ ରଖିପାରିବେ। ତ ପିନ୍ ପ୍ଲସ୍ ଡେ, ତ ମୁଁ ରଖିଦେଲି କରେଣ୍ଟ ଟାଇମ୍। ତ କରେଣ୍ଟ ଟାଇମ୍ ହେଇଗଲା। ତ ବର୍ତ୍ତମାନ ଆପଣ ଦେଖାଇ ଦେଉଛି ଏଇଟା କେମିତି କାମ କରୁଛି। ଏଠି ଦେଖନ୍ତୁ ଅଛି ପ୍ରିଭ୍ୟୁ। ତ ପ୍ରିଭ୍ୟୁ ମାଧ୍ୟମରେ ଆମେ ଦେଖିପାରିବା ଆପ୍ଲିକେସନ୍ କେମିତି କାମ କରୁଛି। ତ ମୁଁ ଆପଣ କ୍ଲିକ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ଆମ ମୋବାଇଲ ବର୍ତ୍ତମାନ ଲକ୍ ହେଇଗଲା। ତ ଏମିତି ଆପଣ ଦେଖେଇବ ଲକ୍। ତ ଆପଣ ଦେଖନ୍ତୁ, 10ଟା 15 ହେଇଛି ବର୍ତ୍ତମାନ। ତ ମୁଁ ସାଇଡ଼୍ ଟୁ ଅନଲକ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୁଁ ଟାଇପ୍ କରିବି 10:15। ତ ଦେଖନ୍ତୁ, ଆମ ମୋବାଇଲର ଲକ୍ ଫିଟିଗଲା। ତ ଆପଣ ଜାଣିଦେଲେ ଏ ଲକ୍ କେମିତି କାମ କରୁଛି। ତ ଆପଣ ସେଇ ଅନୁସାରେ ଆକୁ ୟୁଜ୍ କରିପାରିବେ। ତା ସହିତ ବହୁତ ସିକ୍ୟୋର ମଧ୍ୟ ରହୁଛି ଏବଂ ପ୍ରତି ମିନିଟ୍ରେ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ। ତ ଆପଣ ଯଦି ଏ ଆପ୍ଲିକେସନକୁ ଅଲରେଡ଼ି ୟୁଜ୍ କରୁଛନ୍ତି ତ ଭଲ କଥା। ଯଦି ଆପଣ ୟୁଜ୍ କରୁନାହାନ୍ତି, ତାହେଲେ ଆପଣ ୟୁଜ୍ କରନ୍ତୁ ଏବଂ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏ ଆପ୍ଲିକେସନ୍ ଆପଣ ଆଗରୁ ୟୁଜ୍ କରିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ହେଇପାରିବ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏ ଆପ୍ର ଲାଭ ନେଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।